ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ରେ ଖାସ୍ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ବଜେଟ୍ରେ ମୋଟ ପରିମାଣ 39.45 କୋଟି ଟଙ୍କା। କେନ୍ଦ୍ର ଅର୍ଥମନ୍ତ୍ରୀ ମଙ୍ଗଳବାର ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବା ବେଳେ ଇ ପାସପୋର୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି 2022-23 ସୁଦ୍ଧା ଇ ପାସପୋର୍ଟ ଜାରି କରାଯିବ। ଏହା ପୂର୍ବରୁ ବିଦେଶ ମନ୍ତ୍ରାଳୟର ସଚିବ ସଞ୍ଜୟ ଭଟ୍ଟାଚାର୍ଯ୍ୟ କହିଛନ୍ତି କି ଭାରତ ସରକାର ଖୁବ୍ ଶୀଘ୍ର ନାଗରିକଙ୍କ ପାଇଁ ଇ ପାସପୋର୍ଟ ଜାରି କରିବାକୁ ଯାଉଛନ୍ତି। ସେ କହିଥିଲେ କି ଏହି ପାସପୋର୍ଟ ନାଗରିକଙ୍କ ବାୟୋମେଟ୍ରିକ୍ ଡାଟାର ସୁରକ୍ଷାକୁ ସୁନିଶ୍ଚିତ କରିବ। କହି ରଖୁ କି ଏହି ଇ ପାସପୋର୍ଟ ଯୋଜନା ଏବେକାର ନୁହେଁ। ଏନେଇ ପ୍ରଥମେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଘୋଷଣା କରିଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ 2008 ମସିହାରେ ବି ବାୟୋମେଟ୍ରିକ୍ ସୂଚନା ଥିବା ପ୍ରଥମ ଇ ପାସପୋର୍ଟ ଜାରି କରିଥିଲେ। ବର୍ତ୍ତମାନ ଜର୍ମାନୀ, ବ୍ରିଟେନ୍ ଓ ବାଂଲାଦେଶରେ ଇ ପାସପୋର୍ଟ ପ୍ରଚଳନ ଆରମ୍ଭ କରାଯାଇଛି। ବିଦେଶ ସଚିବ କହିଛନ୍ତି କି ଏହି ଇ ପାସପୋର୍ଟ ମହାରାଷ୍ଟ୍ର ନାସିକରେ ଥିବା ସିକ୍ୟୁରିଟି ପ୍ରେସ୍ରେ ପ୍ରସ୍ତୁତ କରାଯିବ। ଏହି ପାସପୋର୍ଟ ଦେଖିବାକୁ ସାଧାରଣ ପାସପୋର୍ଟ ଭଳି, ମାତ୍ର ଏଥିରେ ଏକ ଇଲେକ୍ଟ୍ରୋନିକ୍ ଚିପ୍ ଲାଗିବ। ଏହି ମାଇକ୍ରୋ ଚିପ୍ ପାସପୋର୍ଟ ଧାରକଙ୍କ ନାମ, ଜନ୍ମ ତାରିଖ, ଠିକଣା ଓ ଅନ୍ୟାନ୍ୟ ସୂଚନା ରହିବ। ଏହାଫଳରେ ନକଲି ପାସପୋର୍ଟ ବ୍ୟବହାର କମିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଗଣମାଧ୍ୟମ ରିପୋର୍ଟ ମୁତାବକ ପାସପୋର୍ଟ ପାଇଁ ପୂର୍ବରୁ ଯେଉଁଭଳି ଆବେଦନ କରାଯାଉଥିଲା, ଇ ପାସପୋର୍ଟ ପାଇଁ ସମାନ ପ୍ରକ୍ରିୟାରେ ଆବେଦନ କରାଯିବ। ତେବେ ଇ ପାସପୋର୍ଟକୁ ନେଇ ଏବେ ପର୍ଯ୍ୟନ୍ତ ଭାରତରେ କ'ଣ କରାଯାଇଛି, ଆସନ୍ତୁ ଜାଣିବା। 2008ରେ ଭାରତରେ ଇ ପାସପୋର୍ଟ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ସେତେବେଳେ ସେହି ସମୟର ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ଇ ପାସପୋର୍ଟ ଜାରି କରାଯାଇଥିଲା। ଭାରତରେ ଏବେ ଯାଏଁ 20,000ରୁ ମଧ୍ୟ ଅଧିକ ଲୋକଙ୍କୁ ଇ ପାସପୋର୍ଟ ଜାରି କରାଯାଇଛି। କିନ୍ତୁ ସୂଚନା ମୁତାବକ ଏବେ ସାଧାରଣ ଲୋକଙ୍କୁ ମଧ୍ୟ ଇ ପାସପୋର୍ଟ ଜାରି କରାଯିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେଉଁଠୁ ଆଉ କେମିତି ଇ ପାସପୋର୍ଟ ମିଳିବ? ଇ ପାସପୋର୍ଟକୁ ଆବେଦନ କରିବା ପାଇଁ କିଛି ଅଲଗା ପ୍ରକ୍ରିୟା ନୁହେଁ। ଯେମିତି ଆପଣ ସାଧାରଣ ପାସପୋର୍ଟ ଆବେଦନ କରୁଛନ୍ତି, ବସ୍ ସେମିତି ହିଁ ଇ ପାସପୋର୍ଟକୁ ଆବେଦନ କରିପାରିବେ। ଦେଶର 36ଟି ପାସପୋର୍ଟ ଅଫିସରେ ଇ ପାସପୋର୍ଟ ଜାରି କରାଯାଇଛି। ସରକାର ଇ ପାସପୋର୍ଟକୁ ନେଇ ସୂଚନା ଦେଇଛନ୍ତି କି ଏଥିରେ ଆଗରେ ଗୋଟିଏ ମାଇକ୍ରୋ ଚିପ୍ ଲଗାଯାଇଛି ଏବଂ ତା ସହ ଏହା ଅନ୍ତରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ଗୋଟିଏ ଲୋଗୋ ଥିବା, ଯାହାକୁ କେହି ନଷ୍ଟ କରିପାରିବେ ନାହିଁ। ଦୁନିଆର ଅନ୍ୟ ଦେଶରେ ଇ ପାସପୋର୍ଟ ଅଛି କି? ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ICAO ଅନୁଯାୟୀ ଆମେରିକା, ବ୍ରିଟେନ୍, ଜର୍ମାନୀ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଏପର୍ଯ୍ୟନ୍ତ ଇ ପାସପୋର୍ଟ ପ୍ରଦାନ କରାଯାଇଛି। ମାଲେସିଆ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠି ଇ ପାସପୋର୍ଟ ଲଞ୍ଚ କରାଯାଇଥିଲା। 2004ରେ ICAO ଇ ପାସପୋର୍ଟକୁ ନେଇ ଷ୍ଟାଣ୍ଡାର୍ଡ ତିଆରି କରିଥିଲା। ଏହି ଷ୍ଟାଣ୍ଡାର୍ଡ ଅନୁଯାୟୀ ଇ ପାସପୋର୍ଟ ଲଞ୍ଚ କରିବାରେ ବେଲଜିୟମ ହେଉଛି ପ୍ରଥମ ଦେଶ। କିନ୍ତୁ ଆମେ ଯଦି ଦକ୍ଷିଣ ଏସିଆ ଦେଶ କଥା କହିବା, ବାଂଲାଦେଶ 2020ରେ ଇ ପାସପୋର୍ଟ ବ୍ୟବହାର ଆରମ୍ଭ କରିଥିଲା। ତେବେ ଇ ପାସପୋର୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।